ଭାରସାମ୍ୟ ହରାଇ ଓଲଟିଲା ଟେମ୍ପୋ, ଜଣେ ମୃତ। ସମ୍ବଲପୁର ଜିଲ୍ଲା ଜମନକିରା ଭୋଜପୁର ପିଡବ୍ଲ୍ୟୁଡି ରାସ୍ତା ଗୁନ୍ଦଲପାଣି ଛକ ନିକଟରେ ଏକ ଟେମ୍ପୋ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଏକ ବିବାହ କାର୍ଯ୍ୟକ୍ରମ ସାରି ଟେମ୍ପୋରେ ପ୍ରାୟ 7ରୁ 8 ଜଣ ଯାତ୍ରୀ ଭୋଜପୁର ପଟକୁ ଯାଉଥିବା ବେଳେ ଗୁନ୍ଦଲପାଣି ଛକ ନିକଟସ୍ଥ ବୁଲାଣିରେ ଟେମ୍ପୋ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଟେମ୍ପୋଟି ଓଲଟି ପଡ଼ିଥିଲା, ଯାହାଫଳରେ ଟେମ୍ପୋରେ ଥିବା ଜଣେ ବ୍ୟକ୍ତି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଜମନକିରା ଆଇଆଇସି ରଞ୍ଜନ ନାଗଙ୍କ ତତ୍ତ୍ୱାବଧାନରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଟେମ୍ପୋରେ ଥିବା ଜଣେ ମହିଳା ଗୁରୁତର ଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବୁର୍ଲା ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ମୃତକ ଜଣକ ତ୍ରିଲୋଚନ କୁସୁମ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଜମନକିରା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହିତ ଡିମିରିମୁଣ୍ଡା ସରପଞ୍ଚ ପ୍ରହ୍ଲାଦ ଧୁରୁଆ, କୋଶଡ଼ା ସରପଞ୍ଚ ଦେବାନନ୍ଦ ନାୟକ, ସ୍ଥାନୀୟ ଯୁବକ ବଣ୍ଟି ନାୟକଙ୍କ ସହିତ ଅନ୍ୟ ଯୁବକମାନେ ଆହତଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରି ଟ୍ରାଫିକ ନିୟନ୍ତ୍ରଣରେ ପୋଲିସକୁ ମଧ୍ୟ ସାହାଯ୍ୟ କରିଥିଲେ। ସମ୍ବଲପୁରରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।